ସାର ଜେଜେବାପା ଏଠି ପୂଜା କରୁଛନ୍ତି।
Hi friends, welcome to channel Trisha Express. Dress କେମିତି ଦେଖାଯାଉଛି? Happy Dol Purnima.
Happy Dol Purnima friends. Trisha ଆଜି ଦୋଳ ପୂର୍ଣ୍ଣିମାରେ ତାଙ୍କ ଗାଁକୁ ଯିବ, ସେଥିପାଇଁ ସେ ଏବେ ମେକଅପ୍ ହେଉଛି। ଦେଖନ୍ତୁ ସେ ଆଜି କ'ଣ କ'ଣ ପିନ୍ଧିବ। ତାର ବ୍ଲାକ୍ ଡ୍ରେସ୍ ଯେହେତୁ ବ୍ଲାକ୍ କଲର୍ର ଚୁଡ଼ି ଅଛି, ଏଥିରେ ସେଟ୍ କରିକି ପିନ୍ଧିବ ଝୁମକା ଚୁଡ଼ି ଆଉ ଆଇଲାଇନର୍, ଲିପଷ୍ଟିକ୍ ଆଉ ତାର I shadow ଦେଖନ୍ତୁ। Hi friends, welcome to our channel Trisha Express. ଦେଖନ୍ତୁ, ତ୍ରିଷା ଏବେ ରେଡ଼ି ହେଇଯାଇଛି। ମାମା, ଦେଖେଇଲ ଟିକେ, ଆଖି ବନ୍ଦ କଲ। ଦେଖନ୍ତୁ, ତାର I shadow ଆଉ ଆଇଲାଇନର୍ ଆଉ ଲିପଷ୍ଟିକ୍ ଲଗେଇଛି, ବାସ୍ ସେତିକି, ଆଉ କିଛି ମେକଅପ୍ ନାହିଁ ବେଶୀ। ମାମା, ତମ ମେହେନ୍ଦି ଟିକେ ଦେଖେଇଦେଲ। ଦେଖନ୍ତୁ ତ୍ରିଷାର ଚୁଡ଼ି। ଆମେ ଏମିତି ପ୍ୟାକେଟ୍ ବାଣ୍ଟୁଛୁ ଯେଉଁଠି ରହୁଛୁ ଆମେ ଦୋଳ ପୂର୍ଣ୍ଣିମାରେ। ଦେଖନ୍ତୁ, ତ୍ରିଷା ପ୍ୟାକେଟ୍ ବାଣ୍ଟିବ ତା ବାପା ସାଙ୍ଗରେ। ମାମା, ଗୋଟେ ଗୋଟେ ନିଅ, ଟେକି ପାରିବନି। ତ୍ରିଷା ଏଠି ପ୍ୟାକେଟ୍ ବାଣ୍ଟିବାରେ ପୁରା ଲାଗି ପଡ଼ିଛି। ତ୍ରିଷାର ଦୋଳ ପୂର୍ଣ୍ଣିମା ଲେହେଙ୍ଗା ଦେଖନ୍ତୁ, ପର୍ପଲ୍ ଆଉ ଅରେଞ୍ଜ କଲର୍ କମ୍ବିନେସନ୍ ଅଛି। ସେ ସନ୍ଧ୍ୟାବେଳେ ପିନ୍ଧିବ। ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଜି ଦିନଟି କେମିତି କ'ଣ କଟୁଛି, ତ୍ରିଷା କ'ଣ ସବୁ ଆଜି କରୁଛି ଗାଁରେ। ଗାଁକୁ ଯାଉଛି ଦେଖନ୍ତୁ। ଏଠି ଦେଖନ୍ତୁ ଭିତର ଠାକୁର, ପୂର୍ବପୁରୁଷୀ ଠାକୁର ଆମର। ଏ ଯେଉଁ ମାଟି ଅଛି ଦେଖୁଛନ୍ତି, ଏଠି ଆମର ଏବେ ଦିଆଯାଇଛି ଭୋଗ ଏମିତି। ଏଠି ଦେଖନ୍ତୁ ଗୁହାଳ ପୂଜା ଚାଲିଛି ଏବେ। ଏମିତି ବାଡ଼ିକୁ ବି ପୂଜା କରାଯାଏ। ଏଇଟା ସନ୍ଧ୍ୟାବେଳେ ଖେଳିବେ ବାଡ଼ିକୁ। ଏଠି ଏମିତି ସକାଳ ଟାଇମ୍ରେ ଆମର ଦେଖିଲେ ପ୍ରଥମରେ ଭିତର ଘରେ ପୂଜା କରାଗଲା, ତାପରେ ଏବେ ଗୁହାଳରେ ଏମିତି ବାଡ଼ିକୁ ପୂଜା କରାଯାଉଛି, ତାପରେ ଦାଣ୍ଡ ପୂଜା ବି ହେବ। ଏ ଯେଉଁ ବାଡ଼ି ଦେଖୁଛନ୍ତି, ଏ ବାଡ଼ିକୁ ସନ୍ଧ୍ୟାବେଳେ ଲୋଡ଼ି ବାଡ଼ି ଆମର ଏମିତି ଖେଳନ୍ତି ଗାଁରେ। ଏଠି ଦେଖନ୍ତୁ ଏବେ ଦାଣ୍ଡ ପୂଜା ଚାଲିଛି ଆମର। ତ୍ରିଷାକୁ ଦେଖନ୍ତୁ। ତ୍ରିଷା ଆଉ ତ୍ରିଷାର ଦିଦି ଦେଖନ୍ତୁ। ତ୍ରିଷାର ଜେଜେବାପା ଏଠି ପୂଜା କରୁଛନ୍ତି। ମାମା, ଦୁଷ୍ଟ ହୁଅନି। ପୂଜା କରୁଛନ୍ତି। କିଏ ପୂଜା କରୁଛନ୍ତି?
ବାପା।
ତମେ ନମ କରିଦିଅ। ଏଇଟା ଦେଖନ୍ତୁ ପଳାଶ ଫୁଲ। ଏଇ ଫୁଲ ଆମର ବାଡ଼ି ପୂଜା ପାଇଁ ଦରକାର ହୁଏ। ଦେଖନ୍ତୁ କେତେ ସୁନ୍ଦର ଅରେଞ୍ଜ କଲର୍ ଫୁଲ ଆମର। ଦୋଳ ପୂର୍ଣ୍ଣିମାରେ ଆମ ଘରେ କ'ଣ ପିଠା ହେଇଛି ଦେଖନ୍ତୁ। ସୁଜି ପିଠା ହେଇଛି, ବରା ହେଇଛି, ପକୁଡ଼ି ହେଇଛି। ଏମିତି ସବୁ ପ୍ରକାର ପିଠାପଣା କରିକି ଆମର ସବୁ ଗାଁରେ ଏମିତି ବାଣ୍ଟା ବାଣ୍ଟି ବି କରାଯାଏ। ଏବେ ଦେଖନ୍ତୁ ସନ୍ଧ୍ୟାବେଳେ ଠାକୁର ଘରକୁ ଭୋଗ ଖାଇବା ପାଇଁ ଆସିଛନ୍ତି। ଏମିତି ସବୁ ପୂଜାପୂଜି ଚାଲିଛି ଦେଖନ୍ତୁ।
ଏଠି ଏମିତି ଠାକୁର ଘର ବୁଲି ସାରିଲା ପରେ ଗାଁରେ ପ୍ରସେସନ୍ ହେବ, ବାଡ଼ି ଖେଳ ବି ହେବ। ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଇଭିନିଂ ଟାଇମ୍ ହେଇଯାଇଛି। ତ୍ରିଷା ପୁରା ରେଡ଼ି ହେଇଯାଇଛି ତା ଲେହେଙ୍ଗା ପିନ୍ଧିକି। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଏଠି ଦେଖନ୍ତୁ, ତ୍ରିଷା ଆଉ ତା ଦିଦି ସେମ୍ ଡ୍ରେସ୍, ଦି ଜଣଙ୍କର ଲେହେଙ୍ଗା ଆଜି। ସେମାନେ ପୁରା ରେଡ଼ି ହେଇଗଲେଣି ବୁଲିବା ପାଇଁ। ହାଏ କରିଦିଅ, ହାଏ। ତ୍ରିଷାର ମସ୍ତି ଦେଖନ୍ତୁ।
ଆଜିର ଭିଡ଼ିଓରେ ମୁଁ ସକାଳୁ ସନ୍ଧ୍ୟା ଯାଏଁ ଯାହା ଯାହା ଯେମିତି ପୂଜାବିଧି ଥିଲା, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ସେକେଣ୍ଡ ପାର୍ଟରେ ମୁଁ ଆପଣମାନଙ୍କ ସାଙ୍ଗରେ ଗାଁର ପ୍ରସେସନ୍ ଆଉ ଲଉଡ଼ି ବାଡ଼ି ଖେଳ ସେୟାର କରିବି। Please like, share and subscribe our channel Trisha Express.
Please like, subscribe.